ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। କଂସାରୀଗୁଡା ବିର୍ଲା ପ୍ରକଳ୍ପରେ ରନୱେ ବେଲ୍ଟ ପରିବର୍ତ୍ତନ, ଟିପ୍ପର ପରିବହନ ଦାବି। କୋଡିଙ୍ଗାମାଳି ଖଣି ଖନନ ଅଞ୍ଚଳରେ ପରିବହନ କାର୍ଯ୍ୟରେ ନିୟୋଜିତ 15ଟି ବ୍ଲକର ହାଇଭା ଓ ଟିପ୍ପର ମାଲିକମାନେ କଂସାରୀଗୁଡ଼ାରେ ସ୍ଥାପିତ ହେବାକୁ ଥିବା ଆଦିତ୍ୟ ବିର୍ଲା ପ୍ରକଳ୍ପରେ ରନୱେ ବେଲ୍ଟ ମାଧ୍ୟମରେ ନୁହେଁ, ବରଂ ଟିପ୍ପର ଓ ହାଇଭା ମାଧ୍ୟମରେ ଖଣିଜ ପରିବହନ କରାଯାଉଛି ବୋଲି ଦାବି କରିଛନ୍ତି। ସୂଚନା ଅନୁସାରେ ପ୍ରାୟ 540ରୁ 600ଟି ଟିପ୍ପର ଓ ହାଇଭା ଗାଡ଼ି ଋଣ କରି ଗତ 8 ବର୍ଷ ଧରି ଏହି ପରିବହନ ବ୍ୟବସ୍ଥାରେ ଜଡ଼ିତ ଅଛନ୍ତି। ଏହା ଉପରେ ନିର୍ଭର କରି ଅଞ୍ଚଳର 7ରୁ 8 ହଜାର ଲୋକ ଜୀବିକା ନିର୍ବାହ କରୁଛନ୍ତି। ପରିବହନ ବନ୍ଦ ହେଲେ ଅଞ୍ଚଳବାସୀ ଗୁରୁତର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ବୋଲି ସେମାନେ କହିଛନ୍ତି। ଆଦିତ୍ୟ ବିର୍ଲା କମ୍ପାନୀକୁ ସ୍ୱାଗତ କରିଥିବା ସହ ସ୍ଥାନୀୟ ଟିପ୍ପର ମାଲିକମାନେ କୋଡିଙ୍ଗାମାଳିଠାରୁ କଂସାରୀଗୁଡ଼ା ପର୍ଯ୍ୟନ୍ତ ରନୱେ ବେଲ୍ଟ ବ୍ୟବସ୍ଥା ପ୍ରଚଳନ ନକରି ସ୍ଥାନୀୟ ଟିପ୍ପର ଓ ହାଇଭା ମାଧ୍ୟମରେ ପରିବହନ କାର୍ଯ୍ୟ ଜାରି ରଖିବାକୁ ଦାବି ଜଣାଇଛନ୍ତି। ଏନେଇ ପ୍ରତିନିଧି ମଣ୍ଡଳ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମନୋଜ କୁମାର ସାହୁ, ମା ମୁତଲମା ଟ୍ରକ୍ ଆସୋସିଏସନ୍ ଲକ୍ଷ୍ମୀପୁରର ଗୋଟେ ସଦସ୍ୟ ଅଛି। ସାର୍ ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା 6-7 ବର୍ଷ ପୂର୍ବରୁ 3 ମିଲିୟନ୍ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲାର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, EMI ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇଭା ଏବଂ ଟିପର ଆଣିଛୁ ଏଇ ଦୃଷ୍ଟିରେ କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେବେଳେ 3 ମିଲିୟନ୍ ଯେତେବେଳେ ହେଉଛି, ସେତେବେଳେ ଅଧା ମାସ ବନ୍ଦ ହେଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ EMI ବାନ୍ଧିବାକୁ ଅସୁବିଧା ହେଉଛି। ତା ସହିତ ଗୋଟେ ଗୋଟେ ହାଇଭା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହେଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତଲମା ଟ୍ରକ୍ ଆସୋସିଏସନ୍ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହେଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ, କମ୍ପାନୀ ହଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯେଉଁ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକମାନେ। କିନ୍ତୁ ନାଲକୋର ଯେଉଁ ଅବସ୍ଥା ହେଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯେଉଁ ରନୱେ ବେଲ୍ଟ ମାଧ୍ୟମରେ ଯେଉଁ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯେଉଁ ବେକାର ଥିବା ଯୁବକମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦେଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦେଉଛନ୍ତି, ସେ ରୋଜଗାର ସୃଷ୍ଟି ହେଉ, ଅଞ୍ଚଳର ବିକାଶ ହେଉ, ଅଞ୍ଚଳର ଆର୍ଥିକ ଦୃଷ୍ଟି ସୃଷ୍ଟି ହେବ। ତେଣୁ ଗୋଟେ ଟ୍ରକ୍ ହାଇଭା ଚାଲିଲେ ଅଞ୍ଚଳରେ ବିଭିନ୍ନ ଦୋକାନ, କିରାନୀ ଦୋକାନ ହେଉ, ହୋଟେଲ ବ୍ୟବସାୟ ହେଉ, ଗୋଟେ ଗ୍ୟାରେଜ ହେଉ, ଗୋଟେ ସ୍କୋୟାର ପାର୍ଟ ଦୋକାନ ହେଉ, ପଞ୍ଚାୟତ ଦୋକାନ, ସବୁ ପ୍ରକାର ବ୍ୟବସାୟୀ ବୃନ୍ଦ ଆମର ଟିକିରି, କାଶୀପୁର, ଲକ୍ଷ୍ମୀପୁର ଏସବୁ ଆଖପାଖ ଯେତେ ବଡ଼ ବଡ଼ ମାର୍କେଟ ଅଛି, ଉପକୃତ ହେଉଛନ୍ତି। ରନୱେ ବେଲ୍ଟରେ ମାଲ ନେଲେ କ'ଣ ଉପକୃତ ହେବେ? ତେଣୁକରି ଆମେ ଏଇ ଦୁଇଟି 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି, ତା ସହିତ ଆଦିତ୍ୟ ବିର୍ଲାର ଯେଉଁ ରନୱେ ବେଲ୍ଟକୁ ତାକୁ ଆମେ ବିରୋଧ କରିକି ତାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେବା ପାଇଁ ଆମେ ଏକ ଦାବିପତ୍ର ଦେବାକୁ କଲେକ୍ଟରଙ୍କ ପାଖରେ ଆସିଥିଲୁ।
କୁହନ୍ତୁ।
ସ୍ୱାଗତ କରୁଛୁ। ଯେହେତୁ ଗୋଟେ ଆମ ଅଞ୍ଚଳର ରୋଜଗାର ନାହିଁ, ଅଞ୍ଚଳର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲେ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। କିନ୍ତୁ କେତେ ବର୍ଷ ନିଯୁକ୍ତି ପାଇବେ? ତଳ ପାହାଚରେ ଥିବା ଡ୍ରାଇଭର ହଉ, ହେଲ୍ପର ହଉ, ଗୋଟେ ମାନେ ବ୍ୟବସାୟୀ, ଏଇ ଆର୍ଥିକ ଦୃଷ୍ଟି ସୃଷ୍ଟି, ମାନେ ଏଇମାନଙ୍କୁ ବ୍ୟବସାୟୀ ଆଙ୍କୁ ଯେଉଁ ନିଯୁକ୍ତି ଦେବେ କିଏ? ଗୋଟେ ହାଇଭା ଆମେ ଆଣିଛୁ, ଗୋଟେ 5 40-50 ଲକ୍ଷ ଦେଇ ଗୋଟେ ଫାଇନାନ୍ସ କରି ଗାଡ଼ି ଆଣୁଛୁ, ମାସକୁ 1,15,000 ଫାଇନାନ୍ସ ବାନ୍ଧୁଛୁ, ଦୁଇଟି ହେଲ୍ପରକୁ 20, ଗୋଟେ ଗୋଟେ ଡ୍ରାଇଭରକୁ 20ରୁ 25 ହଜାର ଟଙ୍କା ଦରମା ଦେଉଛୁ, ଗୋଟେ ହେଲ୍ପରକୁ 7-8 ହଜାରରୁ ଆମେ ତାଙ୍କୁ ବି ଗୋଟେ ଦରମା ଦେଉଛୁ। ଏଇ ଯେଉଁ ଚାଲିଛି ଗୋଟେ ସମସ୍ତଙ୍କୁ ରୋଜଗାର ଦେବା, ସମସ୍ତ ଅଞ୍ଚଳର ବ୍ୟବସାୟକୁ ଉନ୍ନତି ହେବ, ଅଞ୍ଚଳର ଆର୍ଥିକ ସ୍ଥିତି ବି ଉନ୍ନତି ହେବ, ସେ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ କଲେକ୍ଟରଙ୍କ ପାଖକୁ ଆଜି ଆସିଥିଲୁ।
ଏ ବିଷୟରେ
ଆ ପରେ ଦେବୁ ସାର୍, ଏବେ ଦେଇଛୁ କଲେକ୍ଟରଙ୍କ ପାଖକୁ। ଆମେ କାଲି କିମ୍ବା ପରଦିନ ଆଦିତ୍ୟ ଆଲୁମିନିୟମ ପାଖକୁ ଯାଇକି ଦାବିପତ୍ର ଦେବୁ।